ଖାଦ୍ୟକୁ ସଦାବେଳେ ନିନ୍ଦିବା କଥା ନୁହଁ, ହଁ ନା ନାଇଁ? ସଦାବେଳେ ଖାଦ୍ୟକୁ ମାନେ ଖୁସି ମନରେ ଖାଇବା କଥା। ଆରେ ସୁନୁ, ଏଇଟା କ'ଣଟା ଦେଖ, ଏ ଯୋଉ ଚଟଣିଟା କେମିତି ଦେଖାଯାଉଛି? ଚଟଣିଟା କେମିତି ଦେଖାଯାଉଛି କହିଲ? ବନ୍ଦୀ ହେଇଯାଇଛି ତ, ସେଇ ଯୋଗୁଁ ବିଚରା ଫସି ଯାଇକି ତା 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 ଚଲେଇଛି, ନାଇଁ ମାମା? ଆରୁ ଓଇ ଚୁଚୁ ଚୁଚୁ ଚୁଚୁ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ସକାଳ 9:30। ଟିକେ ରେଡ଼ି ହେଇନି, ଲେଟ୍ ହେଇଗଲାଣି ଏପର୍ଯ୍ୟନ୍ତ। ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ରେଡ଼ି ହେଇକି ଫଟାଫଟ ପଳେଇ ଅଫିସ୍। ତା ପୂର୍ବରୁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଝିଅ ତାର ବସିକି ସକାଳୁ ଉଠିକି ଖାଇ ପିଇ ଦେଇକି ଟିକେ ତା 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 ଚଲେଇଛି ତା ଯେଉଁ ଡାଇନିଂ ଟେବୁଲଟା, ନାଇଁ କି ମା? ମାମା ବସିକି ସିଏ ତାର ବସିକି ଏଠି ସକାଳ ତାର ତା ମା ତାକୁ ପେଟେ ଖୁଆଇ ଦେଇଛି। ତା କୁକୁରକୁ ଧରିକି ସିଏ ତାର ଏବେ ଖେଳୁଛି। ରୁବି ମ୍ୟାଡ଼ାମ ତାଙ୍କର ବସିକି ଏଇଠି ସବୁଦିନ ପରୀକ୍ଷା। ତମ ରୋଷେଇ ବାଥରୁମର ବାଲ୍ଟି ଦୁଇଟା ଦେଖାଯାଉଛି। ସେ ତାର ବସିକି ରୋଷେଇ ଘର ଛାଡ଼ିକି ଶୋଇବା ଘରେ ଆସିକି ପରିବା କାଟୁଛି। ଆଜି କ'ଣ କହୁଛନ୍ତି ସବୁ? ଆଜି କ'ଣ ଗର୍ଭଣା? ଆଜି ହେଉଛି କ'ଣ ଗର୍ଭଣା? ଆଜି ଗୋଟେ ସଂକ୍ରାନ୍ତି, କ'ଣ ଗର୍ଭଣା ସଂକ୍ରାନ୍ତି। ମାନେ ସମସ୍ତେ ସମସ୍ତଙ୍କ ଘରେ ଆଜି ପୁରା ପରିବା 21 ପ୍ରକାର ହଉ କି 22 ପ୍ରକାର କଥା ମୁଁ ଜାଣିନି, କିନ୍ତୁ ସମସ୍ତଙ୍କ ଘରେ ପରିବା ଘାଣ୍ଟଟା ଗୋଟେ ହବ। ପରିବା ଘାଣ୍ଟଟା ହେଇକି ପୁରା ଗର୍ଭ ପୁରେଇକି ଆଜି ଖାଇବା। ଆଉ ଗର୍ଭଣା ସଂକ୍ରାନ୍ତିରେ ଗର୍ଭ ପୁରେଇକି ଖାଇବା, ପେଟ ଫୁଲ କରିକି ଖାଇବା। ଆଉ ଆଇଁଷ ହୁଏନି ବୋଧେ, ନାଇଁ କି? ସାଦା? ହାଁ, ନାଇଁ ମାମା ଖାଇଯାଉଛି, ଯାହା ପାଇଲା ତ ଖାଇଲା, ଆଉ ଖା। ତା ରୁବି ତାଙ୍କର ସକାଳୁ ମୁଁ ଯାଇକି ପରିବାପତ୍ର ନେଇ ଆସିଥିଲି। ରୁବି ତାଙ୍କର ସବୁ ପରିବାପତ୍ର କାଟି ସାରିଲେଣି। ଆମର ତ ଏବେ ମାନେ ବେଶୀ ପ୍ରକାରର ପରିବା ନାହିଁ, ଯାହା ଚାରି ପାଞ୍ଚଟା ପ୍ରକାର ହେଇଛି। ଆଉ କ'ଣ କ'ଣ? ପୋଟଳ, କଖାରୁ, ବିନି, କଦଳୀ, ଫୁଲକୋବି, ବାଇଗଣ, ଅମୃତଭଣ୍ଡା, ବନ୍ଧାକୋବି, ଏସବୁ ଜିନିଷ ମିଶେଇକି ସେସବୁ କାଟି କୁଟାକି ସବୁ ରେଡ଼ି କରିଦେଇଛନ୍ତି। ଏବେ ହେବ ଆମର ଘାଣ୍ଟ ତରକାରୀଟା। ଠାକୁର ପୂଜା ଫୂଜା ବି ହେଇନି, ଖାଲି ସେ କାଟିକି ରେଡ଼ି କରିଦେବେ। ତାପରେ କାଟି ସାରିଲା ପରେ ଠାକୁର ପୂଜା କରିବେ। ଠାକୁର ପୂଜା ପରେ ରୋଷେଇଟା ହେବ। ସେ ତାଙ୍କ ରୋଷେଇ କରେ। ମୁଁ ଭାବୁଛି ବୋଧେ ଖାଇପାରିବିନି କି, ମାନେ ରୋଷେଇ ହେଲା ପରେ ଖାଇକି ଯାଇପାରିବିନି ମୁଁ, ତା ଆଗରୁ ପଳେଇବି, କାରଣ ଗାଧେଇକି ମୁଁ ପଳେଇବି ଫଟାଫଟ ଏବେ ସାଙ୍ଗେ ସାଙ୍ଗେ। ହଁ, ଆରେ ଶୀଘ୍ର କରିଦେବ ଯେ, କ'ଣ କଞ୍ଚା କଞ୍ଚା ଖାଇକି ଯିବି ନା କ'ଣ? ଓ, ଏଠି ଭାତଟା ବସିଯାଇଛି।
ହଁ, ସବୁ ହେଇଯିବ।
ହେଁ?
ହେଇଯିବ ସବୁ।
ହଉ।
ତମେ ଖାଇକି ହେଇଯିବ।
ଠିକ୍ ଅଛି। ମୋ ଛୁଆ, ଓ ଛୁଆ ତ ଡାଇନିଂ ଟେବୁଲ୍ ତାର ବସିଛି, ଆଉ ତା ହ୍ୱିଲ୍ ଚେୟାର, ମୁଭିଂ ଚେୟାରଟା ତାର। ନାଇଁ ମାମା, ନାଇଁ ମାମା, ଏଇଟା ତୋର ସେଫ୍ଟି ନାଇଁ କି? ତତେ ଏଇଠି ବସେଇଦେଲେ ତୁ ସେଫ୍ଟି, ଆଉ କୁଆଡ଼େ ଯିବୁନି, ହଲିବୁନି, କିଛି କରିପାରିବୁନି। ଶୈତାନ ତ ଗୋଟେ ଚୁଟି କୁଆଡ଼େ ଲାଗିଗଲାଣି ମୁଣ୍ଡରେ। ଆସ୍, ଯିବା ଚାଲ, ଗାଧୋଇ ପାଧେଇକି ରେଡ଼ି ହେଇଯିବା, ନାଇଁ ମାମା? ମାମା, ମାମା। ତା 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 ତା। କିଛି ଶୁଣିବାର ନାହିଁ। ମାନେ ଏମିତି କ'ଣ ପୁରା ଠାକୁର ତୁଳସୀ ଗଛ ଲଗା ହେଇଥିଲା ଏମିତି, ତମେ କ'ଣ ୟାକୁ ପୁରା ପୋକ ଖାଇକି ନଣ୍ଡା କରିଦେଇଛନ୍ତି ହେଲା?
ନା, ସେଗୁଡ଼ା ଝଡ଼ିକି ନୂଆ ଗଛ।
ମା ତୁଳସୀ ମାନେ ସନ୍ତୁଷ୍ଟ ନୁହନ୍ତି ହେଲା, ତମେ ଯେତେ ଧୂପ ଦେଲେ ବି ସନ୍ତୁଷ୍ଟ ନୁହନ୍ତି।
ମା କହୁଥିଲେ, ମା ମୋର ମତେ କହିଲେ, ମୁଁ ପତ୍ର ଝଡ଼େଇ ଦଉଛି, ଦେଖିବା ଇଏ ମତେ ପାଣି ଦେଇନା ବଞ୍ଚେଇ ପାରୁଛି।
ଆଚ୍ଛା, ଏମିତି ମା ତୁଳସୀ କହୁଥିଲେ। ତ ତୁଳସୀ ଗଛ ଯୋଉ ଲଗାଇଥିଲା, ତାକୁ ପୋକ ଖାଇକି ପୁରା ଧୂଆଁ କରିଦେଇଛି ହେଲା। ହଁ?
ଝଡ଼ି ଯାଇଛି।
ହଁ?
ଝଡ଼ିଯାଏ।
ଝଡ଼ିଯାଏ। ମୋ ଝିଅ ତାର ଆଜି ମା ଝିଅ ମିଶିକି ଦି ଜଣ ପୂଜା କରିବ, ଟୀକା ଚୈତନ୍ୟ ଲଗେଇକି ପୁରା ଓହୋ। ଖାଇବା ଦିଅ।
ସେ ଦେଇଛି ନା, ଦେଖୁ ଯାଅ।
ଏ ବାବା, ଏ ଖାଇବା ବାଡ଼ିକି ସେ ଥୋଇ ଦେଇଛି ଏଠି। ଗରମା ଗରମ ଭାତ, ଖଟା, ଘାଣ୍ଟ ତରକାରୀ, ଓ ପୁରା ମନ ଖୁସି ଆଜି ହେଇଗଲା। ତମେ ଖାଇବନି?
ତମେ ଖାଇ ସରିଛି।
ତ ପୂଜା ସାରିନ କି ଏପର୍ଯ୍ୟନ୍ତ? ଆଉ ପୁଣି କ'ଣ କରୁଛ?
ଟିକେ ବସିବି।
ମାମା, ହଉ, ଖାଇ ଖୁଆ ଦେଇକି ଯିବା। ଖାଇ ଖୁଆ ଦେଇକି ଆସିଲା ପରେ ଆଜି ସବୁଦିନ ତ ବାହାର ପ୍ଲାନ୍ କରାହେଉଛି ବାହାରକୁ ଯିବୁ, ବାହାରକୁ ଯିବୁ। ଆଜି ଭାବୁଛି ଯିବୁ ବୋଲି। ଦେଖିବା କ'ଣ ହେଉଛି, ଟେଷ୍ଟ କରିବା ଟିକେ ଘାଣ୍ଟ ତରକାରୀଟା ଯାଇକି। ହଁ ସୁନୁ, ଟିକେ ଲୁଣ ଖାଲି ଦେଇଦିଅ।
ମାନେ ମୋତେ ଖାଇବାକୁ ଦେଇଛି, ମୁଁ ଏଇ ଚେୟାରଟାରେ ବସେଇକି ଦେଇଛି। ମୁଁ ଏଡ଼େ ବଡ଼ ଚେୟାର ଉପରେ ବସିଛି, ଖାଇବାଟା ଅଛି ତଳେ, ମୁଁ ଖାଇବି କେମିତି? ଆଁ କଧ କୋଉଠି ଦେଇଛି ଖାଇବାକୁ? ମୋ ଝିଅ ଖାଲି ଅନଉଛି, କ'ଣ ହଉଛି ବାପା। ତୁ ବଡ଼ ହେଲେ ଦେଖିବୁ ସବୁ ଭିଡ଼ିଓ, ବୁଝିଲୁ?
ଖା ଖା ଖା।
ବୁଝିଲୁ ମାମା, ତୋ ଭିଡ଼ିଓ ତୁ ଦେଖିବୁ।
ଥଣ୍ଡା ହେଇଗଲେ ମତେ ଆଉ ଦୋଷ ଦେବନି ଆଉ ଖରାପ।
ଥଣ୍ଡା ତ ପାଇଁ ଆଗରୁ ରଖିଦେଇଛ, ମୁଁ ଜାଣିନି।
ମୁଁ ଯାଉଛି ପୁଣି ଆଉ ଥରେ ଆଣିବି।
ନାଇଁ ନା, ଦରକାର ନାହିଁ।
ଏଇଟା ଥଣ୍ଡା ଅଲରେଡି।
ନା ନା ନା, କିଛି ମୁଁ ଥଣ୍ଡା ଥଣ୍ଡା ଖାଇବି, ଗରମ ଗରମ ହେଲା। କ'ଣ କରିଛି ଦେଖିବା, ଘାଣ୍ଟ ତରକାରୀଟା ମୋ ସ୍ତ୍ରୀ।
କରିଛି, ଆଣିଦେଲନି କି 10 21 ପ୍ରକାର କରିଦେଲି ଆଉ ଶୁଣୁ।
ଓ, 21 ପ୍ରକାର ହେଲେ ଖାଲି ଯାଇକି ହବ।
ହୁଁ।
ଭଲ ହେଇଛି ତରକାରୀଟା, ଅସମ ଅସମ। ଖାଦ୍ୟକୁ ସଦାବେଳେ ନିନ୍ଦିବା କଥା ନୁହଁ, ହଁ ନା ନାଇଁ? ସଦାବେଳେ ଖାଦ୍ୟକୁ ମାନେ ଖୁସି ମନରେ ଖାଇବା କଥା। ଆପଣ ତାମାନେ କ'ଣ ଖରାପ ଜିନିଷ ଖାଇବୁ ନା କ'ଣ? ହେଁ ହେଁ କରିଦେଲା। ହଉ, ଖାଇଦେବା ସାଙ୍ଗମାନେ, ଖାଇଦେଇକି ପଳେଇବା। ଆମର ଆକ୍ଚୁଆଲି ଗାଁ ଗହଳିରେ ଗରମଣା ସଂକ୍ରାନ୍ତି ଥିବ, ମୁଁ ଯେତିକି ଜାଣିଛି, ମୋ ବୋଉ କହିବ 21 ପ୍ରକାର ତରକାରୀ, 21 ପ୍ରକାର ପରିବା ଆଣିକି ତରକାରୀ କରିବୁ, ହଁ ନା ନାଇଁ? 21 ପ୍ରକାର ପରିବା କାଇଁ ଗାଁରେ ସିନା ସବୁ ଠୁଳେଇ ଠାଳିକି କରିଦିଅନ୍ତି, ଏଠି କାଇଁ? ଏଠି ଅବଶ୍ୟ କିଣିବାକୁ ପଡ଼ିବ, କିଣିଲେ ହେଇଯିବ, କିନ୍ତୁ ଯାହା ଅଛି ଆଉ ପରିବା ରେଟ୍ ତ ପୁରା ଆକାଶ ଛୁଆଁ, ସବୁ 150 200 150 200 ଆଜି ହେଲା। ଛୁଇଁ କିଲୋ 200, ମୁଁ ଛୁଇଁ ଆଣିଲିନି ସେଇଟାରେ। ହଉ, ଖାଇଦେଇକି ଯିବା।
କହିଲି ଆଣିବ ଛୁଇଁ, ଆଖୁ।
ଆଖୁ, ହଁ, ଆଖୁ, ଛୁଇଁ, ଆଖୁ, ଦେଶୀ କାଙ୍କଡ଼, ବାଡ଼ିର ତୋଳା ପୋଟଳ, ଆଉ କ'ଣ ନା। ଏ 9:40। ତ ସାଙ୍ଗମାନେ, 9:40, ଏବେ ପହଞ୍ଚିଲି ଅଫିସରୁ। ଦିନ ଯାକ କାମ କାମ କାମ, 10 ଦିନ ହେଲାଣି ସେଇଆ ଡାଇଲଗ୍ ମାରୁଛି, କୁଆଡ଼େ ବାହାରକୁ ଯାଇ ହେଉନି। ଆଜି ଦିନ ସକାଳୁ ଛିଙ୍କୁଛି ଯେ 100 ଥର ଛିଙ୍କି ସାରିଲିଣି ହେଲା, 100 ଥର 1000 ଥର ଛିଙ୍କି ସାରିଲିଣି ହେଲା। ମେଡ଼ିସିନ ଟିକେ ଖାଇଦେଇଛି ନା, କମିଯାଇଛି। ମୁଣ୍ଡ ଚିଡ଼ଚିଡ଼ା ଲାଗୁଥିଲା। ଯାହା ହଉ, ଏଠିକି ପହଞ୍ଚିଲୁ, ଝିଅ ସାଙ୍ଗେ ଟିକେ ଖେଳ ଖେଳି ଦେଉନୁ, ଟିକେ ଫ୍ରି ଲାଗିଲା। ର ଏ ଟିଉ 9:30 ହେଲାଣି। ମୁଁ ଖାଇଥିଲି ଗୋଟେ 1:30 ବେଳକୁ ହେଲା। ଭୋକ ଯେ ପ୍ରବଳ, ତା ଭିତରେ ଆଉ କିଛି ବି ଖାଇନି। କ'ଣ ଖାଇବା ମାମା? କ'ଣ ଖାଇବା? ଶୁଣୁ, କ'ଣ ଖାଇବାକୁ ଅଛି? କ'ଣ କରୁଛ ତମେ? କ'ଣ ଏମିତି ଅଣ୍ଡାଳି ହଉଛ କ'ଣ ଚୋରଙ୍କ ଭଳିଆ ରାତି ଅଧରେ? ମାମା, ତ ଟିକେ ଗୋଟେ ସେକେଣ୍ଡ ପାଇଁ ଓହ୍ଲେଇଲୁ ମା, ଗୋଟେ ସେକେଣ୍ଡ ପାଇଁ ଓହ୍ଲେଇଲୁ। ଡିସୁଁ, ୟାକୁ ତ ଗୋଟେ ସେକେଣ୍ଡ ବସେଇ ବି ହଉନି ନା।
ଖାଇବା ନାଇଁ।
ଏତେ ବିଛୁଆତେ ହେଇଯାଇଛି, ଖାଲି ଫକର ଫକର ଡେଉଁଛି। ମାମା, ମାମା ଆଇଲା, ଗଳି ପଡ଼ିବୁ ଏଠି ଦେଖ, ତଳେ ଏଠି ଗଳି ପଡ଼ିବୁ, କିଛି କହିବୁନି ମୋତେ ଆଉ। ଶୁଣଟେ ଧରିଲାକୁ ଗୋଟେ ସେକେଣ୍ଡ ପାଇଁ, ସେ ତାର ଖାଇବା ପାଇଲାଣି। ହଁ, ତମେ ତମର ଖାଅ। ତାର କ'ଣ ଏଇନା କିଛି ଦିନ ହେଲା କ'ଣ ହେଇଛି, ଖାଲି ମାନେ 5 ଦିନ କେତେ ଖାଲି କହୁଛି ଛୋଲେ ବଟୁରେ ଖାଇବି, ଛୋଲେ ବଟୁରେ ଖାଇବି, ମାନେ ଶାନ୍ତିରେ ପୁରା ଖାଇଦେଉଛି ଶାନ୍ତିରେ। ଗୋଟେ ଗୋଟେ ତା ପାଇଁ ଆସିଛି ଡେଲି ହେଲା। ମୁଁ ବି ଭିଡ଼ିଓଟା ଡେଲି ଅପଲୋଡ଼ କରିପାରୁନି, କାରଣ ସମୟ ଟୋଟାଲି ହେଉନି। ଯିବା, ଟିକେ କ'ଣ ପାଟିରେ ପକେଇଦେବା। ପାଟିରେ ପକେଇ ଦେଇକି କ'ଣ ଆଜି ରୁବି ରୋଷେଇବାସ କରୁଛନ୍ତି ରାତିରେ ଦେଖିବା। ସକାଳୁ ତ ଘାଣ୍ଟ ତରକାରୀଟା ବଢ଼ିଆ ହେଇଥିଲା, ଖାଇଦେଇକି ପଳେଇଥିଲି। ମାମା ଡାଇ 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 ଡାଇ। ଶୁଣ, ଟିକେ ଧର, ଗୋଟେ ସେକେଣ୍ଡ ପାଇଁ ଝିଅକୁ ଧର। ଗୋଟେ ସେକେଣ୍ଡ ପାଇଁ ଧର, ମୁଁ ଖାଲି ଖାଇଦିଏ ଟିକେ। ଓ, ଏଇଠି ଆମର ସବୁ ଟେବୁଲ ଉପରେ କ'ଣ କ'ଣ ରୁବି ରଖିଦେଇଛି, ଆଚାର ଫାଚାର, ଝିଅର ମିକ୍ସଚର, ଝିଅ ମାନେ ଝିଅର ସେରେଲାକ, ମୋର ମିକ୍ସଚର, ବାଦାମ ପକୋଡ଼ା ଯୁଡ଼େ ପଡ଼ିଛି, ମୁଢ଼ି। ଏଇଟା ଖାଇବା ଟୁକୁରି କୁଟା।
ତଳେ ଯୋଉ ସୋନପାପଡ଼ି।
କାଇଁ ସୋନ ପାପଡ଼ି?
ହ୍ୱାଇଟ୍।
ଏଇଟା କୁଡ଼କୁଡ଼ିଆ ଇଏଟା ଟିକେ ପାଟିରେ ପକେଇ ଦେଇକି ତମେ ଖାଅ। ବାह, କଲର୍ ବଢ଼ିଆ ହେଇଛି ଆର। ଚା ସାଙ୍ଗେ ଖାଇବ ଅସମ, ଖାଲି ଭଲ ଲାଗୁଛି, ଚା ସାଙ୍ଗେ ଖାଇଲେ ମଜା ଆସିବ।
ଖାଇବା।
ଖାଅ ଖାଅ।
ତାର ରୁଟି କରିବି ଯେ।
ହୁଁ, କର, ତମେ ତମର ଖାଅ। ତମର ବଡ଼ ବଡ଼ ପୁରୀ ଯୋଉ। ହୁଁ ହୁଁ କ'ଣ ସୋନ ପାମ୍ପଡ଼ି? ହଁ।
ଥଣ୍ଡା ଥଣ୍ଡା ହେଇଯାଇଥିବ।
ସୋନ ପାମ୍ପଡ଼ି ହେ ମେରି ସୋନ ପାମ୍ପଡ଼ି। ଭୋକ ସମୟରେ ଯାହା ଖାଇଦବ।
ଗୋଟେ ପୁଣି ଆଣିଥିଲି, ସବୁଦିନ ଗୋଟେ ଦୁଇଟା ଆଣିଲେ ତ ଆଉ ଦିନ ମାଗିବିନି।
ହୁଁ ହୁଁ।
ଏ।
ଗୋଟେ ଏଥିପାଇଁ ଦେଇଛି, ତମେ ତମର ଖାଇବ, ମୁଁ ଖାଇବିନି। ମୋର ରାତିରେ ଭାତ ଟିକେ ଖାଇବି, ବାସ୍ ସଇଲା।
ଭାତ ନା ରୁଟି?
ଏ ଏ ଏ, ରୁଟି ଆଜି।
ରୁଟି ହିଁ ଖାଇବ, ଦେହଟା ତମ ଭଲ ବା।
ଆଚ୍ଛା ହଉ, ଦେଖ ସେ କେମିତି ହଉଛି, ଦେଖ କେମିତି ହଉଛି।
ରୁଟିକୁ ସକାଳୁ ଘାଣ୍ଟ ଖାଇବ।
ହଉ, ଖାଇଦେବା। ମାନେ ରୋଷେଇବାସ କ'ଣ କରୁଛନ୍ତି ରୁବି ଦେଖିବା, ତାପରେ ଖାଇଦେବା। ଖାଇଦେଇ ଝିଅ ସାଙ୍ଗେ ଖେଳିକି ଭିଡ଼ିଓଟା ଏଡ଼ିଟ୍ କରାହେଇନି, ଭିଡ଼ିଓଟା ଏଡ଼ିଟ୍ କରିବି, ତାପରେ ଶୋଇବି। ଯାହା ବି ଯାଉଛ ଖାଅ ଖାଅ ଖାଅ। ଦେ ଚଢ଼ିକି ଯା, ଦେଖିଆ ଏଇଟା। ଯା, ଚଢ଼ିକି ଯା, ଚଢ଼ିକି ଯା, ଚଢ଼ିକି ଯା।
ପଳେଇଲା ବେଙ୍ଗ, ପଳେଇଲା ବେଙ୍ଗ, ବେଙ୍ଗ, ଏ ଏ ଏ ଏ ବେଙ୍ଗ, ଏ ଏ ଏ ଏ, ତାତିନି ତ ନାଇଁ। ଚାଲିଯିବା, ମାମା ପାଖକୁ ଚାଲିଯିବା। ନୋ, ଗଲା ପକେଇଦେଲା। ଭଗବାନ, ଭାତ ଫାତ ଦେଲା ନଷ୍ଟ କରି। ସୋନୁ, ଏ ଛୁଆଟା, ଏ ଛୁଆଟା, ଚାଲ ଚାଲ, ମାମା ପାଖକୁ ଯିବା। ଚାଲ। ମାନେ କିଛି ଯାହା ପାରୁଛି ଟାଣି ଆଣୁଛି, ଯାହା ପାରୁଛି ଟାଣି ଆଣୁଛି। ଯିବା, ଦେଖିବା ମାମା କ'ଣ କରୁଛି ଦେଖିବା। ଇ ତ ମାମା, କ'ଣ ରୋଷେଇ ଚାଲିଛି? କ'ଣ ଗୋଟେ ବାଦାମ ଗୁଡ଼ା ଭାଜି ପକେଇଲଣି? ଏଟା କ'ଣ? ବିନ୍ ଆଳୁ ଫୁଲକୋବି ଭଜା, ଆଉ ତା ସାଙ୍ଗରେ ରୁଟି।
ରୁଟି।
ଆଉ
ଚଟଣି ଖାଇବ ତ ଖାଇବ, ନହେଲେ କାଲି ଖାଇବ।
ଚଟଣି ଏଇଟା ତ କ'ଣ ନା?
ପିନଟ୍ ଚଟଣି।
ପିନଟ୍ ଚଟଣି, ଓହୋ।
ବାଦାମ ଚଟଣି।
ହୁଁ।
ବାଦାମ ଚଟଣି।
ହଉ, ତାହେଲେ କରିକି ଆଣ। ଘର ଦ୍ୱାର ତ ଏପର୍ଯ୍ୟନ୍ତ ବି ମୁଁ ତାକୁ ଆକ୍ଚୁଆଲି ମୁଁ ଟୋଟାଲି ସମୟ ଦେଇପାରୁନି। ରୋ ମାମା ଟିକେ, ମୁଁ ଟୋଟାଲି ସମୟ ଦେଇପାରୁନି ଘର କାମ ପାଇଁ। ହଁ, ଯିବା ଯିବା ଯିବା, ଚାଲ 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 ଚାଲ। ଓ ଓ ମୋ ମା, ଚାଲ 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 ଚାଲ, ଏଇଠି ଚାଲ, ଖଟ ଉପରୁ ଚାଲ ଚାଲ, ଖଟ ଉପରୁ ଯା ଯା। ଆଇସ୍ ହେଲା, ଏଠି ଖେଳିଦେବା। ଏ ତାଇ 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 ତାଇ, ଏପଟେ ତାଇ ତାଇ ମାମା, ଏପଟେ ନାଇଁ, ଗଳି ପଡ଼ିବୁ। ତ ଦେଖିବା ରୁଟି ଭଜା କ'ଣ ଟିକେ ହେଉଛି। ସକାଳର ଘାଣ୍ଟ ତରକାରୀ ଟିକେ ଅଛି ବୋଲି ରୁବି କହୁଥିଲା। ରୁଟି ଟିକେ, ମୁଁ ତ ଭାତ ଟିକେ ଖାଇବି। ରୁଟି ଟିକେ ଭାତ ଟିକେ ଖାଇଦେଇକି ଦେଖିବା କ'ଣ କ'ଣ ହେଉଛି ଆକୁ। ସେ ଆପେ ଆପେ ଛିଡ଼ା ହେଇଯାଉଛି, ନିଜେ ନିଜେ ଛିଡ଼ା ହେଇଗଲାଣି ଏବେ। ଦେଖିବା, ରୁହ, ଦେଖିବା। ମାମା ରୁହ, ମାମା ଏଇଠି ବସିଲ, ମାମା ଏଇଠି ବସିଲ। ହଁ, ଏଇଠି ବସିଲ। ଏଇନା ଦେଖିବା, ଛିଡ଼ା ହେଲ, ଆସିଲ। ହଁ, ଦେଖ, ମୋ ଗୋଡ଼ ଧରିକି ପୋକ ଧରିକି ଛିଡ଼ା ହେଇଯିବ। ହେଲା, ଛିଡ଼ା ହେଇଗଲା, ଯିବା ଚାଲ। ତ ସାଙ୍ଗମାନେ, ଖାଇବା ପାଇବା ରେଡ଼ି କରିଦେଇଛନ୍ତି ଧର୍ମପତ୍ନୀ ଆମର। ଖାଇବାର ତ ଯେମିତି ଦେଖେଇ ଦେଇଥିଲି କ'ଣ କ'ଣ ରୁଟି, ରୁଟି ସାଙ୍ଗରେ ଅଛି ଏଇଟା କ'ଣଟା? ଭଜାଟା, ବିନ୍ ଆଳୁ ଭଜା। ତା ସାଙ୍ଗରେ ଅଛି ଏଇଟା କ'ଣଟା? ଆରେ ସୁନୁ, ଏଇଟା କ'ଣଟା? ଦେଖ, ଏ ଯୋଉ ଚଟଣିଟା କେମିତି ଦେଖାଯାଉଛି, ଚଟଣିଟା କେମିତି ଦେଖାଯାଉଛି କହିଲ, କୁହ।
ଚଟଣି ପୁରା ଦେଖାଯାଉଛି।
ଚଟଣି ୟା ଗାଗା ଭଳିଆ ଦେଖାଯାଉଛି, ଛୁଆ ଗୋ ଭଳିଆ ଦେଖାଯାଉଛି। ମାମା, ତ ଗୋ ଭଳିଆ ଦେଖାଯାଉଛି ଦେଖ ଚଟଣିଟା। ଖାଦ୍ୟକୁ କେମିତି କହିବା କଥା ନୁହେଁ ନା କହିବ? ଆରେ ଖାଦ୍ୟକୁ ମୁଁ କ'ଣ ଖରାପ କହୁଛି? କିଛି ଖରାପ କହୁନି, ତା ଭଳିଆ ଦେଖାଯାଉଛି।
ତା ଭଳିଆ ତା କଲର କେମିତି ୟା କଲର?
ତା କଲରଟା ଟିକେ ହଳଦିଆ, ଆଉ କ'ଣ? ଏଟା ଆମ ଯୋଉ ଏଇନା ଫଳରା ଖାଉଛି ନା, ତାକୁ ତାରି କଲରଟା ସେଇଭଳିଆ ଏଇ ଟାଇପ୍ର ହେଲା। ତା ସାଙ୍ଗରେ ଅଛି ସକାଳର ଘାଣ୍ଟ ତରକାରୀଟା ଆଉ ପିଆଜ ଟିକେ, କାରଣ ମୁଁ ରୁଟିଟା ଖାଇଲା ପରେ ଟିକେ ଭାତ ଏଇଠି ଅଛି, ଭାତ ଟିକେ ଖାଇବି। ନାଇଁ କି ମାମା? হয় ନା ନାଇଁ ସିଙ୍ଗା କି? ତ ଦେଖିବା, ଟେଷ୍ଟ କରିବା ଟିକେ ଚଟଣିଟା କେମିତି ହେଇଛି। ଲଙ୍କା ଫଙ୍କା ପକେଇଛ ନା ନାଇଁ? କିନ୍ତୁ ଅନେଇଛି ସିଏ କ'ଣଟା କହିବ ବୋଲି। ଭଲ ହେଇଛି, ଅସମ ଭଲ ହେଇଛି। ଖାଲି ଟିକେ ହାଲକା ଲୁଣ ହେଇଗଲା, ହାଲକା ଲୁଣ। କ'ଣ କ'ଣ ପକେଇଛ?
ଧନିଆ ପତ୍ର, ରସୁଣ, ଅଦା ଟିକେ।
ଧନିଆ ପତ୍ର, ରସୁଣ, ଅଦା ଟିକେ, କଞ୍ଚା ଲଙ୍କା ଆଉ ଗୋଟା ଜିରା ଟିକେ, ଆଉ ମେନ୍ ଜିନିଷଟା ହେଉଛି ବାଦାମ।
ଗୋଟା ଜିରା ଟିକେ।
ସେଇ ଗ୍ରାଇଣ୍ଡିଙ୍ଗ କରାହେଇଛି, ଏହା ହେଉଛି ବାଦାମ ଚଟଣି।
ବାଦାମଟା ଭାଜିକିନା ରୋଷ୍ଟ କରି।
ଭାଜିକି, ହଁ, ରୋଷ୍ଟ କରିକି କରିବ ଆଉ ହେଲା। ତ ଇଏ ଥିଲା ଆଜିର ଭିଡ଼ିଓ ସାଙ୍ଗମାନେ। ଭିଡ଼ିଓ ଗୁଡ଼ା ଟିକେ ସାଙ୍ଗେ ମାନେ ଜଲ୍ଦି ମାନେ ଭିଡ଼ିଓ ଗୁଡ଼ା ଟିକେ ବନେଇ ହେଉନି, ସମୟ ଅଭାବରୁ ଭିଡ଼ିଓ ଗୁଡ଼ା ବନେଇ ହେଉନି। ତାପରେ ଆଜି ସକାଳୁ ବି ମନ ଭଲ ନାହିଁ, ଦେହ ଭଲ ନାହିଁ। କାରଣ ମନ ଭଲ ନାହିଁ ଏଥିପାଇଁ ଯେ ଆମ ଅଫିସରେ ଦୁଇଟା ଇନସିଡେଣ୍ଟ, ଅଫିସରେ ନାହିଁ, ଅଫିସରେ ଗୋଟେ ଇନସିଡେଣ୍ଟ, ବାହାରେ ଗୋଟେ ଇନସିଡେଣ୍ଟ ମୁଁ ଦେଖିଲି। ଆମ ଅଫିସରେ ଗୋଟେ ଜଣେ ସିକ୍ୟୁରିଟି ଗାର୍ଡ଼କୁ କାଲି ରାତିରେ ଆସିକି ମାନେ ଗୋଡ଼େଇ ଗୋଡ଼େଇକି ହାଣିଛନ୍ତି, ଗୋଡ଼େଇ ଗୋଡ଼େଇକି ହାଣିଛନ୍ତି। ସେ କିଛି ନାହିଁ, ଆସିକି ବସି, ସିଏ ସିକ୍ୟୁରିଟି ଗାର୍ଡ଼ ବସିଥିଲା, ଏମାନେ ସବୁ ବୋଧେ ସେ ଯେଉଁ ନିଶା ପାର୍ଟି, ନିଶା ଫିସା ଖାଇକି ଆସିକି ତାକୁ ପ୍ରଥମେ ପାଣି ମାଗିଛନ୍ତି, ତାପରେ ମୋବାଇଲ ଦେ, ଅଫିସ୍ ଚାବି ଖୋଲ, ଏମିତି ସବୁ କରିକି ତାକୁ ପଛପଟୁ ଏମିତି ପୁରା ଫିଲ୍ମ ଷ୍ଟାଇଲରେ ଖଣ୍ଡା ବାହାର କରିକି ତାକୁ ହାଣିଛନ୍ତି। ସେ ଯାହା ହଉ, ଭଗବାନଙ୍କ ଦୟାରୁ ସେ ଭଲରେ ଅଛି। ଆଉ ଗୋଟେ ହେଲା, ମୁଁ ଟିକେ ହସ୍ପିଟାଲ ଯାଇଥିଲି ଗୋଟେ କାମରେ 10 ମିନିଟ୍ ପାଇଁ। ଗୋଟେ ଛୋଟ ଛୁଆଟେ, ଇଏ ୟାଠୁ ବଡ଼ ଟିକେ ହେବ, ଇଏ ୟାକୁ 8, 7 ମାସ, 8 ମାସ ହେଲା, ସିଏ ବର୍ଷେ 2 ମାସର, ମାନେ 14 ମାସର ଛୁଆ, ଛାତ ଉପରେ ଖେଳୁଥିଲା ନା କ'ଣ, ଏମିତି ଫାଷ୍ଟ ଫ୍ଲୋରରୁ ତଳକୁ ଗଳି ପଡ଼ିଛି। ସେ ଛୁଆଟି ଯେମିତି କାନ୍ଦୁଥାଏ ଆସିକି, ମାନେ କ'ଣ ମୋତେ ସବୁ ଜିନିଷ ଦେଖିକି ଭଲ ନାହିଁ। ତ ସମସ୍ତଙ୍କୁ କହୁଛି, ସତର୍କ ରୁହନ୍ତୁ ସବୁବେଳେ।
ଦୁନିଆଟା ଟିକେ ଖରାପ ଆଡ଼କୁ ଗଲାଣି, ହଁ ନା ନାଇଁ ଶୁଣୁ? ମାନେ କିଛି ନାହିଁ ଆଉ, ମାନେ ଟିକେ ଟିକେ କଥାରେ ଖାଲି ଝଗଡ଼ା ଲାଗିକି ହଣା କରା, ହଣା ମରା କଟା, ଏସବୁ ଜିନିଷ। ଆଉ ପୂର୍ବ ଭଳିଆ ଯେମିତି କାହାକୁ ଦେଖିକି ଚିହ୍ନିକି ଟିକେ ହସି ଦେଇକି ସୁଖ ଦୁଃଖ ହେବା, ଏସବୁ ସବୁ ନାହିଁ ଆଉ। ତ ଯେତିକି ଦିନ ବଞ୍ଚୁଛନ୍ତି ଟିକେ ଖୁସିରେ ବଞ୍ଚନ୍ତୁ, ଖାଇ ପିଇକି ବଞ୍ଚରେ ବଞ୍ଚନ୍ତୁ, ଝଗଡ଼ା ଝାଟି କରିକି ଲାଭ ନାହିଁ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ। ଶୁଭରାତ୍ରି। ବେଲକା ହେଇକି ବନେଇଛି କୁଆଡ଼େ।